ଇହାଦେ ବରଗଡ଼ ସହରରେ ଚାଲିଛେ ଧନୁଯାତ୍ରା ଆଉ ପୁରା ପରିବେଶଟା ଲାଗୁଛେ ଯେନ୍ତାକି ଦ୍ୱାପର ଯୁଗରେ ଥିଲା ହେନ୍ତେ। ତ ଘରେ ଘରେ କୃଷ୍ଣ ବଳରାମ ରାଧା-କୃଷ୍ଣଙ୍କର ପୂଜା କରାଯାଉଛେ। ତ ଆଜିକା ରାଧା-କୃଷ୍ଣଙ୍କୁ ପୂଜା କରୁଛନ୍, ତ କାଣା କହୁଛନ୍, ସେମାନଙ୍କର ଅନୁଭୂତି କେନ୍ତା ଅଛେ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଆଜି ଦେଖିଲୁ ଭଗବାନଙ୍କୁ, ଆମର ପାସ୍କେ ଆସିଥିଲେ, ଆମେ ଗୋଡ଼ ଧୋଇଲୁ। ଆଉ ଇହାଦେ ନାବକେଲି କରି ଯିବେ ସମସ୍ତେ, ତାଙ୍କର ପଛେ ଆମେ ଯିମୁ। ଦେଖିକରି ଖୁସି ଲାଗୁଛେ। ବର୍ଷକ ଥରେ ଆମର ଧନୁଯାତ୍ରା ହେଉଛି। ପ୍ରତିବର୍ଷ ଆମକୁ ସୁଯୋଗ ମିଳୁଛି, ଆମେ ସବୁବେଳେ ଦେଖୁଛୁ ଭଗବାନ ରାଧା-କୃଷ୍ଣ, ତାଙ୍କର ଦର୍ଶନ ଆମେ କରୁଛୁ, ଆମକୁ ବହୁତ ଭଲ ଲାଗୁଛି।
ରାଧାକୃଷ୍ଣଙ୍କୁ ଦର୍ଶନ କରୁଛନ୍।
ଆଉ ଏନ୍ତା ଟାଇମ୍ରେ ଆମକୁ ବର୍ଷକ ଥରେ ମିଲ୍ସି, ଯେନ୍ଟାକି ଆମେ ଆମର୍ ପରିବାରକେ ଧରିକରି ଆସିକରି ଏନ୍ଜୟ କରିପାରସୁଁ। ତ ବହୁତ ଭଲ୍ ଲାଗ୍ସି ଜାଗାରେ, ଯେନ୍ଟାକି ଆମେ ଦ୍ୱାପର ଯୁଗରେ କାଣା ସବୁ ହଉଥିଲା ସେଟା ଆମେ ନାଇଁ ଜାନିପାରି, କିନ୍ତୁ ଇନକେ ଆସିଲା ପରେ ସବୁ କିଛି ଆମେ ଶିଖିପାରୁଛୁ, କେନ୍ଟା ଦ୍ୱାପର ଯୁଗରେ ହଉଥିଲା, କାଣା ହଉଥିଲା ସବୁ କିଛି। ତ ସବୁକେ ଦେଖିକରି ବହୁତ ଭଲ୍ ଲାଗୁଛେ। ଆଉ ଇନୁ ଆସିକରି ଆମେ ଭଗବାନଙ୍କର ଗୋଡ଼ ବି ଧୁଇଲୁ, ତ ବହୁତ ଭଲ୍ ଲାଗୁଛେ। ଏନ୍ତା ସୌଭାଗ୍ୟଟା ଆମକୁ ସବୁବେଲେ ତ ନାଇଁ ମିଲେ, କିନ୍ତୁ ଯେହେତୁ ବର୍ଷକ ଥରେ ଧନୁଯାତ୍ରା ହଉଛି ନେଇକେ, ଭଗବାନଙ୍କର ଗୋଡ଼ ଧୋଇବାଟା ଆମକୁ ସେ ସୌଭାଗ୍ୟଟା ପାଇପାରୁଛୁ ଆମେ।
ଆମର ଇନକେ ରାଧା-କୃଷ୍ଣ ଆସିଛନ୍, ସେଇଟା ଆମକୁ ବହୁତ ଭଲ ଲାଗଲା, ଆମକୁ ଖୁସି ଲାଗଲା। କିସ୍ମତରେ ଥିଲେ ଏସନ୍ ରାଧା-କୃଷ୍ଣ ପାଦ ଧୋଇବାର ଲାଗି ସୌଭାଗ୍ୟ ମିଳିଲା।
ଆମକୁ ବହୁତ ଖୁସି ଲାଗୁଛେ। ଆମର୍ ଭାଗ୍ୟ ବଡ଼ ଯେ ଆମେ ରାଧା-କୃଷ୍ଣକେ ଦେଖିପାରୁଛୁଁ, ମାନେ ତାକର୍ ଗୋଡ଼ ଧୋଇ ପାରୁଛୁଁ, ତାକୁ ମିଠା ବି ଟିକେ ଖୁଆଇ ପାରୁଛୁଁ, ଆଉ ତାକର୍ ସାଙ୍ଗେ ଆମେ ଦେଖିକି ଆମେ ବହୁତ ବହୁତ ଖୁସି ହେଇଯାଉଛୁଁ। ଆଉ ଆମର୍ ସଭେ ପୁରା ଆମର୍ ପରିବାରର ସମସ୍ତେ ଖୁସ୍ ହେଇକରି ତାକର୍ ଉପରେ ଆମେ ସମସ୍ତେ ଗୋଡ଼ ଧୋଇ କରି ଆଳତି କରି କରି ସମସ୍ତେ ପୁରା ଭଲ୍ ଏଇଟା ଖୁସି ଅନୁଭବ କରୁଛୁଁ। ଆଉ ବହୁତ ଭାଗ୍ୟବାନ ଯେ ଆମେ ତାକର୍ ଦର୍ଶନ କରିପାରୁଛୁଁ, ତାହାକୁ ଛି ପାରୁଛୁ, ଦର୍ଶନ କରିପାରୁଛୁ।
ଆମ ଘରକେ ଆସିଛ, ମତେ ବହୁତ ଖୁସି ଲାଗୁଛେ। ପୁରା ସେ ଦ୍ୱାପର ଯୁଗକେ ପଲେଇ ଗଲା ଲେଖେନ୍ ଲାଗୁଛେ। ରାଧା-କୃଷ୍ଣକେ ଆମେ ପାଇକରି ବହୁତ ଭାଗ୍ୟ କରିଛୁଁ ଯେ ଆମର୍ ଘରକେ ଆଇସଛନ୍। ଆଉ ଖାନା ପିନା ଦେଇକରି ଆମେ ବହୁତ ଚର୍ଚ୍ଚା କଲୁ ମହାପ୍ରଭୁକେ, ଆର୍ ଗୋଡ଼ ଧୋଇକରି ବଟାଲୁ ନ। ଆମେ ସବୁ ବର୍ଷ ଆମକୁ ଖୁସି ମିଲ୍ସି ଆଉ ବହୁତ ଖୁସି ଲାଗ୍ସି ଆମକୁ।
ରାଧା-କୃଷ୍ଣଙ୍କୁ ଲୋକମାନେ ପାଖେ ପାଇକରି ତାଙ୍କର ଦର୍ଶନ କରୁଛନ୍, ଫୁଲ ଚନ୍ଦନ ମଖଉଛନ୍, ମିଠା ଖୋଉଛନ୍, ପୂଜା କରୁଛନ୍ ଆଉ ତାଙ୍କର ଦର୍ଶନ କରି କରି ବହୁତ ଖୁସି ଲାଗୁଛି ବୋଲି କହୁଛନ୍। ଆଉ ଏଇଟା ଗୋଟେ ବହୁତ ଦିବ୍ୟ ଦର୍ଶନ। ଆଉ ଏଇ ଦିନକେ ସେମାନେ ଅଟକିକି ଥିସନ୍ କେତେବେଲେ ରାଧା-କୃଷ୍ଣ ତାଙ୍କର ପାଖକେ ଆସିବେ, ତାଙ୍କର ଦର୍ଶନ କରିବେ ଆଉ ପୂଜା କରିବେ। ତ ବହୁତ ଖୁସି ଲାଗୁଛି ବୋଲି କହୁଛନ୍। ଜୁହାର।